ଯେତେବେଳେ ଜିଏସଟି ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହା ସାଧାରଣ ଲୋକଙ୍କୁ ସୁହାଇଲା ଭଳି ଏକ ଐତିହାସିକ ନିଷ୍ପତ୍ତି ବୋଲି କୁହାଯିବ। କମିବ ଜିଏସଟି ସ୍ଲାବ 12% ଏବଂ 28% ସ୍ଲାବର ଯୁଗ ଶେଷ ହୋଇଯାଇଛି। ହିଷ୍ଟୋରିକାଲ ଡିସିସନ କୁହାଯାଉଛି। 22 ତାରିଖରୁ ନୂଆ 5% ବା 5%, 18%ର ସ୍ଲାବ ଲାଗୁ ହେବ। ତ ବିଳାସମୟ ସାମଗ୍ରୀ ପାଇଁ 40% ଜିଏସଟି ଲାଗୁ ହେବାକୁ ଯାଉଛି। ତମାଖୁ ଜାତୀୟ ଉତ୍ପାଦ ପାଇଁ ମଧ୍ୟ ଲାଗିବ 40% ଜିଏସଟି। ନବରାତ୍ରର ପ୍ରଥମ ଦିନରୁ ନୂଆ ଜିଏସଟି ଦର ଲାଗୁ ହେବ। ସାଧାରଣ ଲୋକଙ୍କୁ ଦର ବୃଦ୍ଧିରୁ ବଡ଼ ଆଶ୍ୱସ୍ତି ମିଳିପାରେ ଦର୍ଶକ ବନ୍ଧୁ। କିନ୍ତୁ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ପ୍ରକୃତରେ କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା, ତାହା ତ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ମଧ୍ୟବିତ୍ତଙ୍କ କଥା ଆସୁଛି, ସାଧାରଣ ଲୋକଙ୍କ ହିତକୁ ଦୃଷ୍ଟି ରଖି ସାଧାରଣ ଲୋକଙ୍କୁ ସୁହାଇଲା ଭଳି ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯେତେବେଳେ ସ୍ଲାବ କେତେ ରହିଲା ଏବଂ ସ୍ଲାବ କେତିକି ଉଚ୍ଛେଦ ହେଲା। 12%, 28% ସ୍ଲାବ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। କ'ଣ ଶସ୍ତା ହୋଇଛି ଆପଣଙ୍କୁ କହି ରଖୁଛୁ, ରୁଟି, ପରଟା, ପିଜା, ପାଉରୁଟି ଶସ୍ତା ହୋଇଛି। ବଟର, ଘିଅ, ଛେନା, ଜାମ୍, ସସ୍, ସୁପ୍, ପାସ୍ତା ଏସବୁ ଶସ୍ତା ହୋଇଛି। ନୁଡଲ୍ସ, ନମକିନ, ମିନେରାଲ ୱାଟର ଉପରେ 5% ଜିଏସଟି। ସେହିପରି କାଜୁ, ଆଲମଣ୍ଡ, ପିଜା, ଆପଣ ଖଜୁରୀ କଥା କୁହନ୍ତୁ, ଏସବୁ ଦେଖିବା କି ଶସ୍ତା ହୋଇଛି। ଯାହା ସାଧାରଣ ଲୋକଙ୍କର ଦୈନନ୍ଦିନ କାର୍ଯ୍ୟ, ଦୈନନ୍ଦିନ ଆବଶ୍ୟକତା ରହିଛି, ତାକୁ ଆଖି ଆଗରେ ରଖି ବଡ଼ ଡିସିସନ ନିଆଯାଇଛି। ତ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଅର୍ଥନୀତି ବିଶେଷଜ୍ଞ ଆମ ସହିତ ପ୍ରୀତି ସାହୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରୀତି ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଗୋଟେ ବଡ଼ ରିଫର୍ମ ଆଣିବ କି? କାହିଁକି ନା ଗୋଟେ ହିଷ୍ଟୋରିକାଲ ଡିସିସନ ନିଆଯାଇଛି। ଆପଣଙ୍କୁ କ'ଣ ଲାଗୁଛି, ବିଶେଷ କରିକି ସାଧାରଣ ଲୋକମାନେ କେମିତି ଉପକୃତ ହେବେ? ପ୍ରୀତି ସାହୁ, ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ନିଶ୍ଚିତ ଭାବରେ ପ୍ରୀତି ସାହୁଙ୍କ ସହ ଯୋଗାଯୋଗ କରିବା। କିନ୍ତୁ ଆପଣଙ୍କୁ କହି ରଖୁଛୁ, ଇଏ ଗୋଟେ ହିଷ୍ଟୋରିକାଲ ନିଷ୍ପତ୍ତି ନିଆଯାଇଛି ଏବଂ ମୋଦିଙ୍କର ବଡ଼ ଭେଟି ଜିଏସଟି ପରିଷଦର ଦୁଇ ଥାକିଆ ଜିଏସଟି ଢାଞ୍ଚାରେ ହୋଇଥିବା ନିଷ୍ପତ୍ତିକୁ ଯେତେବେଳେ ଏଭଳି ସ୍ୱାଗତ କରିଛନ୍ତି, ଗୋଟେ ବଡ଼ ରିଫର୍ମ ଆସିବ। ପ୍ରୀତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତି ସାହୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ହିଷ୍ଟୋରିକାଲ ଡିସିସନ ନେଇଛନ୍ତି କି ମୋଦି ସରକାର ଦେଶବାସୀଙ୍କ ହିତ ପାଇଁ, ବିଶେଷ କରିକି ମିଡିଲ କ୍ଲାସ ଏବଂ ସେମାନଙ୍କ ପାଇଁ ଗୋଟେ ବଡ଼ ରିଫର୍ମ ଆସିବ କି ଆଗକୁ?
ଦେଖନ୍ତୁ, ଯେତେବେଳେ ଜିଏସଟି ରେ ଗୋଟିଏ ବଡ ମାତ୍ରାରେ ରିଫର୍ମସ କରାଗଲା, ଗୋଟେ ପରିବର୍ତ୍ତନ କରାଗଲା, ତାହା ମୁଖ୍ୟତଃ ଭାବରେ ଗରିବ ଶ୍ରେଣୀର ଲୋକମାନେ, ସାଧାରଣ ଜନତା ଏବଂ ମଧ୍ୟବିତ୍ତ ପରିବାରର ପ୍ରତ୍ୟେକ ଲୋକଙ୍କୁ ଏହା ସୁହାଇଛି। ଏହାର କାରଣ ହେଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବରୁ କହୁଥିଲେ ଯେ ଆମେ ଗୋଟିଏ ଦେଶ ଗଢିବା ଯୋଉଟା କି ଇଜ୍ ଅଫ ଲିଭିଂ କରିବାର ଅଛି, ଅର୍ଥାତ୍ ଯୋଉଟା ଇଜ୍ ଅଫ ଲିଭିଂ ଏବଂ ଇଜ୍ ଅଫ ଡୁଇଂ ବିଜନେସ କଥା କହୁଥିଲେ ମଧ୍ୟ। ତେଣୁକରି ଯୋଉ ଜିଏସଟି ରେ ରିଫର୍ମସ ଆସିଲା, ଏଇଟା ହେଲା ଇଜ୍ ଅଫ ଲିଭିଂ କରାଉଛି, ଅର୍ଥାତ୍ ଯୋଉ ଜୀବନ ପ୍ରକ୍ରିୟାକୁ ସରଳୀକରଣ ଆହୁରି କରାଇଲା। ଗୋଟିଏ ଛୋଟିଆ ଉଦାହରଣ ଦଉଛି, ଏଇଟା କିଭଳି ଭାବରେ ଆପଣଙ୍କୁ ବା ଆମକୁ ସମସ୍ତଙ୍କୁ ସାହାଯ୍ୟ କରିବ। ଧରାଯାଉ ଗୋଟିଏ ଗରିବ ଲୋକଟିଏ ବା ଗୋଟିଏ ସାଧାରଣ ପରିବାରର ଲୋକଟିଏ ମାସରେ 1000ଟି ଟଙ୍କା ଖର୍ଚ୍ଚ କରୁଥିଲା। 1000ଟି ଟଙ୍କାରେ ଯେତିକି ଦ୍ରବ୍ୟ କିଣୁଥିଲା, ଆଜି ଯେତେବେଳେ ଜିଏସଟି କମ ହେଲା, ସିଏ ସେତିକି ଦ୍ରବ୍ୟ 900 ଟଙ୍କାରେ କିଣିପାରିବ। ଅର୍ଥାତ୍ ତାହା ପାଖରେ ଅଧିକ ବଳକା 100 ଟଙ୍କା ରହିଲା। 100 ଟଙ୍କାଟାକୁ ସିଏ ଯେତେବେଳେ ଅନ୍ୟ କୌଣସି ପ୍ରଡକ୍ଟ ଉପରେ ଖର୍ଚ୍ଚ କରିବ ବା ତାକୁ କିଣିବ, ତାହାର ଅର୍ଥ ହେଲା ଭାରତର ଡିମାଣ୍ଡ ବା ଚାହିଦାଟା ଆହୁରି ବୃଦ୍ଧି ଘଟେଇବ। ଯେତେବେଳେ ଚାହିଦା ବୃଦ୍ଧି ଘଟେଇବ, ଅଟୋମେଟିକାଲି ଉତ୍ପାଦନ ବା ପ୍ରଡକ୍ସନଟାକୁ ବଢେଇବ। ପ୍ରଡକ୍ସନ ବଢେଇଲା ମାନେ ତାର ଏମ୍ପ୍ଲୟମେଣ୍ଟ ବଢେଇବ ଏବଂ ଜିଡିପି କୁ ମଧ୍ୟ ସହାୟକ ହେବ। ତେଣୁକରି ଇଏ ଯୋଉ ଜିଏସଟି ରିଫର୍ମସ କରାଗଲା, କେବଳ ନୁହେଁ ଯେ ରିଫର୍ମସ କରାଗଲା ସରକାରଙ୍କ ଏଇଟା ପକେଟକୁ ପ୍ରଥମ ବା ସ୍ୱଳ୍ପ ସମୟ ପାଇଁ କିଛିଟା କିଛି କ୍ଷତି ପହଞ୍ଚାଇବ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସରକାରଙ୍କୁ ଏହା ବହୁତ ବଡ ଫାଇଦା ଦବ।
ଇଏ ଗୋଟେ ଦେଶରେ ଗୋଟେ ରିଭଲ୍ୟୁସନ ଆଣିବ କି ପ୍ରୀତି ସାହୁ? କାହିଁକି ନା ଗୋଟେ ପଟେ ଆମେ ଦେଖୁଛୁ ଟାରିଫର କଷ୍ଟ ଏବଂ ତା ଭିତରେ ସରକାର ଦେଖିବା କି ଲୋକମାନଙ୍କୁ ଗୋଟେ ବଡ଼ ଭେଟି ଦେଇଛନ୍ତି, ଆଶ୍ୱସ୍ତି ଦେଇଛନ୍ତି। ୟା ଦ୍ୱାରା ଆପଣ କ'ଣ ଲାଗୁଛି, କନଜମ୍ପସନ ବଢିବ ନା କମିବ?
ନିଶ୍ଚିତ କନଜମ୍ପସନ ବଢିବ। ମୁଁ ଯୋଉଟା କହୁଥିଲି, ଯେତେବେଳେ ଅଧିକ ମାତ୍ରାରେ ପ୍ରଡକ୍ସନ ବା ସେତିକି ପଇସା ଭିତରେ ଯେତେବେଳେ ଅଧିକ ମାତ୍ରାରେ ପ୍ରଡକ୍ଟ ଆପଣ କିଣିପାରିବେ, ଦ୍ରବ୍ୟ କିଣିପାରିବେ, ତେଣୁକରି ଗୋଟିଏ କନଜମ୍ପସନଟା ବଢିବ। କନଜମ୍ପସନ ବଢିବା ଦ୍ୱାରା କଣ ହବ ନା ଭାରତ ବର୍ଷର ପ୍ରଡକ୍ସନ ବଢିବ, ଏମ୍ପ୍ଲୟମେଣ୍ଟ ବଢିବ ଏବଂ ଜିଡିପି ମଧ୍ୟ ବଢିବ। ଆଉ ଯୋଉ ଆପଣ କହୁଥିଲେ ଏକ୍ସପୋର୍ଟ କଥା, ଦେଖନ୍ତୁ, ଯେତେବେଳେ ଜିଏସଟି ର ମୂଲ୍ୟ ବା ଜିଏସଟି ଟିକେ ହ୍ରାସ ପାଇଛି।
ତାହା ଅର୍ଥ ହେଲା ପ୍ରଡକ୍ସନ ବା ପ୍ରଡକ୍ଟର ପ୍ରାଇସ୍ ମଧ୍ୟ ହ୍ରାସ ପାଇଛି। ପ୍ରଡକ୍ଟର ପ୍ରାଇସ୍ ଯେତେବେଳେ ହ୍ରାସ ପାଇଛି, ଅର୍ଥାତ୍ ବାହ୍ୟ ରାଷ୍ଟ୍ରରୁ ଯୋଉମାନେ ଭାରତର ସାମଗ୍ରୀ କିଣୁଥିଲେ, ସେମାନେ ଧରାଯାଉ $1000 ଯେତିକି ସାମଗ୍ରୀ କିଣିପାରୁଥିଲେ, ଆଜି $1000 ମଧ୍ୟ ଅଧିକ ସାମଗ୍ରୀ କିଣିପାରିବେ। ତାହା ଦ୍ୱାରା କ'ଣ ହବ ନା ଆମର ଏକ୍ସପୋର୍ଟ ମଧ୍ୟ ବଢିବ। କିନ୍ତୁ କଥା ହେଲା, ଯେତେବେଳେ ଆମେ କହୁଛନ୍ତି ୟୁଏସ୍ ଟ୍ୟାରିଫ କଥା, ୟୁଏସ୍ ର ଟ୍ୟାରିଫ ଯେହେତୁ ଅଧିକାଂଶ ମାନେ ବହୁତ ଅଧିକ ଅଛି, ୟୁଏସ୍ ର ଏକ୍ସପୋର୍ଟ ଉପରେ ବେଶୀ, ଭାରତର ଏକ୍ସପୋର୍ଟ ୟୁଏସ୍ ମାର୍କେଟ ଉପରେ ବେଶୀ ପ୍ରଭାବ ନ ପକେଇ ପାରେ, କିନ୍ତୁ ଅନ୍ୟ ରାଷ୍ଟ୍ର ଉପରେ ତାର ଏକ୍ସପୋର୍ଟଟା ବଢେଇବ। ଡିମାଣ୍ଡ ଯେତେବେଳେ ବଢୁଛି, ଦେଖନ୍ତୁ, ଏଇଟା କେବଳ ନୁହେଁ ଯେ ଏଇଟା କେଉଁ ଆମେ କହୁନାହାନ୍ତି ଯେ ମାନେ ସାଧାରଣ ଲୋକଙ୍କ କଥା କହୁଛନ୍ତି। ଗୋଟିଏ ମୁଖ୍ୟତଃ ଭାବରେ ଦେଖନ୍ତୁ, ଗ୍ରାମାଞ୍ଚଳରେ ଯେତେବେଳେ ସମସ୍ତଙ୍କ ପକେଟଟି ଟାଇଟ୍ ଥାଏ ଏବଂ ପ୍ରାୟତଃ ଗୋଟିଏ ଦିନରେ ଅଛନ୍ତି ଛୋଟ ଛୋଟ ଯୋଉମାନେ ସବୁ ବେପାର କରୁଛନ୍ତି, ସେମାନେ 200 ଟଙ୍କାରୁ 500 ଟଙ୍କା ଭିତରେ ଯୋଉମାନେ କମାଉଛନ୍ତି, ସେମାନଙ୍କର ଯୋଉ ବେସିକ ନେସେସିଟିଜ ଥିଲା, ବେସିକ ନେସେସିଟିଜରେ ଯେତିକି ପ୍ରଡକ୍ସନ ବା ପ୍ରଡକ୍ଟଟାକୁ କିଣୁଥିଲେ, ଆଜି ସେଇଟାକୁ ମଧ୍ୟ ବଢିବ। ଅର୍ଥାତ୍ ଏଫଏମସିଜି ସେକ୍ଟରକୁ ବହୁତ ମାତ୍ରାରେ ଏଇଟା ଗୋଟେ ସହାୟକ ହେବ ଏବଂ
ବିଶେଷ କରିକି ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ ଦୈନନ୍ଦିନ ଜୀବନରେ ସାଧାରଣ ଲୋକଙ୍କ ଉପରେ, ପ୍ରୀତି ସାହୁ, କ'ଣ ପ୍ରଭାବ ପଡ଼ିପାରେ ବୋଲି ଭାବୁଛନ୍ତି? କାହିଁକି ନା ଯେତେବେଳେ ସ୍ଲାବ୍ର ଦୁଇଟି ପରିବର୍ତ୍ତନ ହୋଇଛି ଏବଂ ବିଶେଷ କରିକି ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦୁପତ୍ର ତୋଳାଳିଙ୍କ କଥା କୁହନ୍ତୁ, ଅନେକ ସାମଗ୍ରୀରୁ ମଧ୍ୟ ଦର ଯେତେବେଳେ ଜିଏସଟି କମିଛି, ବିଶେଷ କରିକି ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ଯେତେବେଳେ ଓଡ଼ିଶା ରାଜ୍ୟ କଥା କହୁଛନ୍ତି ବା କୌଣସି ବି ରାଜ୍ୟ କଥା କହୁଛନ୍ତି, କାଲି ଯୋଉ ଜିଏସଟି ରେ ଯେତିକି ଯୋଉଭଳି ଭାବରେ ପରିବର୍ତ୍ତନ ଅଣାଗଲା, ତା ଦ୍ୱାରା ସେଇଟା ହଉଛି କେବଳ କେନ୍ଦ୍ର ସରକାର ତାଙ୍କ ନିଜ ସ୍ୱଇଚ୍ଛାରେ ଆଣିନାହାନ୍ତି, ସେ ରାଜ୍ୟ ସରକାରଙ୍କ ସହମତ ସହିତ ଆଣିଛନ୍ତି। ଅର୍ଥାତ୍ ସେଣ୍ଟର ଏବଂ ରାଜ୍ୟ ଦୁଇ ଜଣ ମାନେ ସହମତ ହେଇଛନ୍ତି। କଥା ହେଲା ଯେ ରାଜ୍ୟ ଉପରେ କିଭଳି ଭାବରେ ପ୍ରଭାବ ପକେଇବ, ପର୍ଟିକୁଲାର ଓଡ଼ିଶା କଥା କହୁଛନ୍ତି। ଦେଖନ୍ତୁ, ପ୍ରଥମ ଇନିସିଆଲ ଷ୍ଟେଜରେ ଯେତେବେଳେ ଜିଏସଟି ଟା ସେଣ୍ଟର ସିଜିଏସଟି ଏବଂ ମାନେ ସେଣ୍ଟ୍ରାଲ ଏବଂ ଷ୍ଟେଟ ଜିଏସଟି, ଏସଜିଏସଟି ଅଛି, ତେଣୁକରି ପ୍ରଥମ ମାନେ ପର୍ଯ୍ୟାୟରେ କିଛି ମାତ୍ରାରେ ଜିଏସଟି ର କଲେକ୍ସନଟା କମ ହବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଧିକରୁ ଅଧିକ ଲୋକ ସେଇ ଜିଏସଟି ର ବା ଫର୍ମ ବା ରିଟର୍ଣ୍ଣସ ଭରିବେ ଏବଂ ଅଧିକରୁ ଅଧିକ କନଜମ୍ପସନଟା ବଢିବ, ତେଣୁକରି ଜିଏସଟି ର ପ୍ରଭାବଟା ପଜିଟିଭ ହେବ।
ଏଇ ଯୋଉ 18%, ଯୋଉ 18%କୁ 5%କୁ ଆସିଲା, ଯୋଉ 13% ବା 13%ର ଯୋଉ ଗ୍ୟାପ୍ ରହିଲା, ଏଇଟା ସାଧାରଣ ଲୋକଙ୍କୁ ପାସ୍ ଅନ୍ ହେବ କି?
ଦେଖନ୍ତୁ, ଯୋଉଟା କହିଲେ କମିବ ଜିଏସଟି ସ୍ଲାବ, ଜିଏସଟି ସ୍ଲାବଟା ଆମର ଯେତେବେଳେ 12% ଏବଂ 28% ପୂର୍ବରୁ ଯୋଉଟା ଥିଲା, ତାର ଯୁଗ ବର୍ତ୍ତମାନ ଶେଷ ହେଇଗଲା। ବର୍ତ୍ତମାନ ଜିଏସଟି ସ୍ଲାବ ଯୋଉଟା ଆସିଛି ମାତ୍ର 5%, 18%। ତେଣୁକରି ଯେତେବେଳେ 5%କୁ ଘଟା ହେଲା, ଆମେ ସାଧାରଣ ଲୋକମାନେ ସମସ୍ତେ ସବୁ ପ୍ରକାର ଦ୍ରବ୍ୟ ଯେତେବେଳେ ତା କିଣୁଛନ୍ତି, ସେମାନଙ୍କ ପକେଟକୁ ଯୋଉଭଳି ଭାବରେ ପ୍ରେସରଟା ଥିଲା ଆଜି କମିଯିବ ଏବଂ ସେମାନଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ। ଦୈନନ୍ଦିନ ଜୀବନରେ ଯୋଉ ସବୁ ପ୍ରଡକ୍ଟ ବା ଦ୍ରବ୍ୟ ଗୁଡ଼ିକ ବ୍ୟବହାର ହଉଛି, ସେ ଗୋଟେ ଟୁଥପେଷ୍ଟ ହଉ କି ଗୋଟେ ସାଧାରଣ କରିବାକୁ ଗଲେ ଗୋଟେ କୌଣସି ଗୋଟେ ପ୍ରଡକ୍ଟ ହଉ, ଯେତେ ଦୈନନ୍ଦିନ ଜୀବନରେ ସେଗୁଡାକ ବ୍ୟବହାର କରୁଛନ୍ତି, ତାର ପ୍ରାଇସ୍ ମଧ୍ୟ କମିବ। ସାବୁନ କଥା ହୁଅନ୍ତୁ, ଟୁଥପେଷ୍ଟ କଥା ହୁଅନ୍ତୁ, ପ୍ରତ୍ୟେକର ପ୍ରାଇସ୍ ମଧ୍ୟ କମିବ। କମିବା ମାନେ ଏଇଟା ହେଲା ସାଧାରଣ ଲୋକମାନଙ୍କୁ ସାହାଯ୍ୟ କରିବ। ଏବଂ ପର୍ଟିକୁଲାରଲି ମୁଁ ଯୋଉଟା କହୁଥିଲି, ଗ୍ରାମାଞ୍ଚଳରେ ଯେହେତୁ ଆମର ଓଡ଼ିଶା କେବଳ କଥା ନୁହେଁ, ଭାରତ ବର୍ଷରେ ମଧ୍ୟ ଦେଖନ୍ତୁ, ଗ୍ରାମାଞ୍ଚଳରେ ଅଧିକାଂଶ ଲୋକ ରହୁଛନ୍ତି ଯୋଉମାନଙ୍କର ମୁଣ୍ଡ ପିଛା ଆୟ ପ୍ରାୟତଃ କମ ଅଛି ସହରାଞ୍ଚଳ ଅପେକ୍ଷା। ସେମାନଙ୍କ ଉପରେ ଯୋଉଭଳି ଭାବରେ ପ୍ରେସର ବା ଯୋଉଭଳି ଭାବରେ ବର୍ଡନଟା ଥିଲା, ସେଇ ବର୍ଡନଟା
ଇଏ ହେଉଛି ମିଡିଲ କ୍ଲାସଙ୍କ ପାଇଁ ଗୋଟେ ବଡ଼ ଭେଟି ପୂଜା ପୂର୍ବରୁ ଏବଂ କହିପାରିବା ଆମ୍ ଆଦମୀଙ୍କ ପାଇଁ ବଡ଼ ଭେଟି ଦେଇଛନ୍ତି ସରକାର। ପ୍ରୀତି ବାବୁ, ଆଉ ଗୋଟେ କଥା, ଆମେ ଯଦି ଟିକେ ବିଜନେସ୍ ଏବଂ ଇଣ୍ଡଷ୍ଟ୍ରି ଉପରକୁ ଆସିବା, ଶିଳ୍ପ ଏବଂ ବ୍ୟବସାୟ ପାଇଁ କେତେ ଲାଭଦାୟକ ହେବ ବୋଲି ଏ ରିଫର୍ମ ଆପଣ ଭାବୁଛନ୍ତି? ବିଶେଷ କରିକି ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ମଧ୍ୟମ ବ୍ୟବସାୟୀ ଅଛନ୍ତି, ସେମାନେ ପ୍ରକୃତରେ ଲାଭବାନ ହେବେ ନା ନାହିଁ?
ଦେଖନ୍ତୁ, ଜିଏସଟି ଟା ଯେତେବେଳେ କଲେକ୍ସନ ହଉଥିଲା, ସେଟା ହଉଛି ଛୋଟ ବ୍ୟବସାୟ ମୁଁ ଧରାଯାଉ କରୁଛି, ମୋ ପକେଟରେ ଲାଗୁନଥିଲା କି ମତେ ମୋ ପାଖକୁ ଆସୁନଥିଲା, ସେଇଟା ଯାଉଥିଲା, ସରକାର କଲେକ୍ସନ କରୁଥିଲେ। ଏଇ ଯୋଉ ବର୍ତ୍ତମାନ ଜିଏସଟି ସ୍ଲାବ ଟା କମ ହେଲା, ସେ ଛୋଟ ବ୍ୟବସାୟୀଙ୍କୁ ଆହୁରି ଅଧିକ ବେନିଫିଟ କରିବ। କିଭଳି କରିବ? ଯେତେବେଳେ ସେମାନେ 100 ଟଙ୍କାର ଜିନିଷ କିଣୁଥିଲେ, 10ଟା, ମାନେ 100 ଟଙ୍କାର ଜିନିଷ ଧରାଯାଉ 10ଟା ଜିନିଷ ବିକ୍ରି କରୁଥିଲେ, ସେମାନେ ଆଜି ସେଇଟା 12ଟା ଜିନିଷ ବିକ୍ରି କରିବେ। ଅର୍ଥାତ୍ ଯେହେତୁ କମ ହେଲା, ଲୋକଙ୍କ ପାଖରେ କ୍ରୟ ଶକ୍ତି ବଢିଲା, ସେମାନେ ଅଧିକ ମାତ୍ରାରେ ଦ୍ରବ୍ୟ ବିକ୍ରି କରିବେ। ତେଣୁକରି ଛୋଟ ବ୍ୟବସାୟୀକୁ ଲାଭ ହବ। ଦ୍ୱିତୀୟ କଥା ହେଲା, ଛୋଟ ବ୍ୟବସାୟୀ ମାନେ ଯୋଉମାନେ ବି ଭାବୁଥିଲେ ଯେ ମାନେ କିଛି ବହୁତ ଜିନିଷ ଗୁଡାକ ସେମାନେ ଜିଏସଟି ଭରି ପାରୁନଥିଲେ ବା ସେମାନଙ୍କୁ ଫାଇଲ କରିବା କି ରିଟର୍ନ କରିବା ଯୋଉ ଡିଫିକଲ୍ଟ ହଉଥିଲା, ଯେହେତୁ ଜିଏସଟି ଫାଇଲ ବା ରିଟର୍ନ କରିବା ଡିଫିକଲ୍ଟ ବା ଇନକମ ଟ୍ୟାକ୍ସ ଯେତେବେଳେ ଡିଫିକଲ୍ଟ ଥାଏ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରୁ ବଞ୍ଚିତ ରହୁଥିଲେ। ଯେପରିକି ବ୍ୟାଙ୍କିଂ ଆଉ ଫାଇନାନ୍ସିଆଲ ଇନକ୍ଲୁଜନ କଥା କୁହନ୍ତୁ, ଯୋଉମାନେ ଲୋନ ନେବା ପାଇଁ ଚାହୁଁଥିଲେ ସେମାନେ ନେଇପାରୁନଥିଲେ।
ବର୍ତ୍ତମାନ ଯେତେବେଳେ ସେମାନେ ଟ୍ୟାକ୍ସ ରିଟର୍ନ କରିବେ ଏବଂ ଟ୍ୟାକ୍ସ ଫାଇଲ କରିବେ, ସେମାନଙ୍କୁ ମଧ୍ୟ ଲୋନ ମିଳିବ ବା ସେମାନଙ୍କର ଗୋଟେ ଯୋଉ ସିବିଲ ସ୍କୋର ଥାଏ, ସେମାନଙ୍କର ବେଟର ବା ଭଲ ହବ, ତାକୁ ମଧ୍ୟ ସେମାନଙ୍କୁ ମଧ୍ୟ ମାନେ ଫାଇଦା ଦବ। ତେଣୁକରି ଛୋଟ ଏବଂ ମଧ୍ୟମ ବ୍ୟବସାୟୀ ମାନଙ୍କୁ ଏଇଟା ବେଶୀ ଫାଇଦା ଦବ।
ପ୍ରୀତିଶ ବାବୁ, ଛୋଟ ବ୍ୟବସାୟୀମାନଙ୍କୁ, ମଧ୍ୟମ ବ୍ୟବସାୟୀମାନଙ୍କୁ ଲାଭଦାୟକ ହେବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ଦେଖନ୍ତୁ, ଆମେରିକା ଯେତେବେଳେ 50% ଟାରିଫ ବା ଶୁଳ୍କ ଲଗାଇଛି, ଯାହାଦ୍ୱାରା କି ଅନେକ ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି, ବିଶେଷ କରିକି ଓଡ଼ିଶାରେ ମଧ୍ୟ ଅନେକ ବ୍ୟବସାୟୀମାନେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ ଏଇ ଯେଉଁ ଟ୍ୟାକ୍ସର ସରଳୀକରଣ ବା ଏ ରିଫର୍ମ, ସେମାନଙ୍କୁ ପ୍ରକୃତରେ ଫାଇଦା ମିଳିପାରେ ନା ନାହିଁ?
ଦେଖନ୍ତୁ, ଆର ଦୁଇଟି ଦିଗ ଅଛି। ଯେତେବେଳେ କହିଲେ ଆମେରିକା ଯେତେବେଳେ ଟ୍ୟାକ୍ସ ଲଗେଇଛି, ଆମେରିକା ମାର୍କେଟରେ 50% ଉପରେ ଯେତେବେଳେ ଟ୍ୟାକ୍ସ ଲାଗିଛି, ମାନେ ଟ୍ୟାରିଫଟା ଯୋଉ ଲଗେଇଛନ୍ତି, ବର୍ତ୍ତମାନ ଜିଏସଟି କମିଛି ଯେତିକି, ସେଇଟା ପୁରା କମ୍ପେନସେଟ
ଯୋଉ ଏକ୍ସପୋର୍ଟ ବର୍ତ୍ତମାନ ବନ୍ଦ ହୋଇଯାଇଛି, ସେମାନେ ବର୍ତ୍ତମାନ ହଁ, ସେମାନେ କ'ଣ କରିବେ?
ସେଇ କଥାଟା ମୁଁ କହୁଛି ଯେ ଦେଖନ୍ତୁ, ସେ ଯୋଉ ଜିଏସଟି ଆମର କମିଲା, ସେମାନେ ଯୋଉ ଅଧିକ ଟ୍ୟାରିଫ ଲଗେଇଛନ୍ତି, ସେଇଟା ବି ଏକ୍ଜାକ୍ଟଲି କମ୍ପେନସେଟ କରିପାରିବ ନାହିଁ। କିନ୍ତୁ ଯେତେବେଳେ ଜିଏସଟି କମିଗଲା, ଯେତେବେଳେ ଆମର ତାର ଅର୍ଥ ହେଲା ଯୋଉ ଦ୍ରବ୍ୟ ଗୁଡାକ ଏକ୍ସପୋର୍ଟ ହଉଥିଲା ତାର ପ୍ରାଇସ୍ ମଧ୍ୟ କମିଗଲା। ଆମେରିକା ମାର୍କେଟରେ ହେଇପାରେ ଯେ ତାକୁ ଏକ୍ସପୋର୍ଟ ନ କରାଯାଇପାରେ, କିନ୍ତୁ ଅନ୍ୟ ଯୋଉ ବିଶ୍ୱର ମାର୍କେଟ ଗୁଡାକ ରହିଲା, ବୃହତ ମାର୍କେଟ ରହିଲା, କିମ୍ବା ଆମର ସାଉଥ ଇଷ୍ଟ ଏସିଆନ କଣ୍ଟ୍ରିଜ କଥା କୁହନ୍ତୁ କିମ୍ବା ମିଡଲ ଇଷ୍ଟ କଣ୍ଟ୍ରି କଥା କୁହନ୍ତୁ କିମ୍ବା ୟୁରୋପିଆନ କଣ୍ଟ୍ରିଜ କଥା କୁହନ୍ତୁ, ସେଠି କୌଣସି ପ୍ରକାର ସେମାନେ ଏକ୍ସଟ୍ରା ଟ୍ୟାରିଫ ଭାରତ ଉପରେ ଲଗେଇ ନାହାନ୍ତି। ତେଣୁକରି ଭାରତ ଉପରେ ଯେହେତୁ ସେମାନେ ଏକ୍ସଟ୍ରା ଟ୍ୟାରିଫ ଲଗେଇ ନାହାନ୍ତି, ବର୍ତ୍ତମାନ ଯେହେତୁ ପ୍ରାଇସ୍ ବା ଦ୍ରବ୍ୟର ଜିନିଷ ଗୁଡାକର ମୂଲ୍ୟ ଶସ୍ତା ହୋଇଛି, ସେଇ ଯୋଉ ଅନ୍ୟ ମାର୍କେଟ ଗୁଡାକୁ ବେଶୀ ଏକ୍ସପୋର୍ଟ ହେଇପାରିବ, ସେମାନଙ୍କର ଏକ୍ସପୋର୍ଟଟା ବଢିବ। କିନ୍ତୁ ହେଇଥାଇପାରେ ମାର୍କେଟରେ ଯୋଉଟା ଆମେ କହିଲେ ଯେ ଆମେରିକା ଯୋଉଭଳି ଭାବରେ ଟ୍ୟାକ୍ସ ବା ଟ୍ୟାରିଫ ଯୋଉଟା ବଢେଇଛି, ସେଇ ମାତ୍ରା ଦେଖିବାକୁ ଗଲେ ଆମେରିକା ମାର୍କେଟକୁ ବେଶୀ ସୁହାଇ ନପାରେ।
ଶେଷ ପ୍ରଶ୍ନ, ମୁଁ ଟିକେ ଆଲୋଚନା ସାରିବା ପୂର୍ବରୁ ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ନେଇଯିବି। ଯେତେବେଳେ କମ୍ ଦାମର କାରର ମୂଲ୍ୟ ଦେଖିବା କି କମିଛି, ଜଣେ 7-8 ଲକ୍ଷ ଟଙ୍କା କାର କିଣିଲେ ତାକୁ କେତେ ଟଙ୍କା ଦେଖିବା କି ତା ବେନିଫିଟ୍ ପାଇବ ବୋଲି ଆପଣ ଭାବୁଛନ୍ତି ଏଇ ଯେଉଁ ସରଳୀକରଣ ହେବା ଦ୍ୱାରା?
କାରଣ ହବା ଦ୍ୱାରା ନିଶ୍ଚିତ ଭାବରେ ପ୍ରତ୍ୟେକ ମାତ୍ରା ଦେଖନ୍ତୁ, ଆମେ ଗୋଟେ 10 ଲକ୍ଷ ଟଙ୍କା କାର ଦେଖିଲେ ଯଦି ବ୍ରେକଅପ୍ ଦେଖୁଥିଲେ, ତାହେଲେ 1,60,000 1,70,000 ଟଙ୍କା ପର୍ଯ୍ୟନ୍ତ ଆମେ ଜିଏସଟି ଦଉଥିଲେ ବି, ଆପଣ ଆଭରେଜ ଯଦି ଦେଖିଥିବେ। ତେଣୁକରି ବର୍ତ୍ତମାନ ଯୋଉ ଭଳିଆ ଜିଏସଟି ର କମ ହେଇଛି, ତାପରେ ସେ ପ୍ରାଇସରେ ସିଏ ଆହୁରି 30-40 ହଜାର ଟଙ୍କାର ଆହୁରି ଶସ୍ତା ପାଇବ ବୋଲିକି ମୋର ଆଶା ହଉଛି।
ଏକଦମ ବଢିଆ କଥା କହିଲେ। ଏବଂ ବଜାରରେ ଆମେ ଦେଖୁଛୁ ଆର ଗୋଟେ ଜବରଦସ୍ତ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, ସକାରାତ୍ମକ ପ୍ରଭାବ। ନିଫ୍ଟି ସେନ୍ସେକ୍ସରେ ମଧ୍ୟ ବୃଦ୍ଧି ହୋଇଛି, ଅନେକ ଷ୍ଟକ୍ ମଧ୍ୟ କିଣୁଛନ୍ତି ଏବଂ ଆର ଗୋଟେ ଭଲ ପ୍ରଭାବ ଏବଂ ଯାହାକୁ ସାରା ଦେଶବାସୀ ମଧ୍ୟ ବହୁତ ସ୍ୱାଗତ ମଧ୍ୟ କରୁଛନ୍ତି। ଧନ୍ୟବାଦ ପ୍ରତୀକ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।